ଆରେ ଅନିତା, ତୁ ମୋ ପୁଅକୁ କଣ ସତରେ ମାରିଦେଲୁ?
ତୁ ମୋ ପୁଅକୁ ମାରି ଦେଇଛୁ, ମାରି ଦେଇଛୁ ମୋ ପୁଅକୁ। ତୁ ଗୋଟେ ମଣିଷ ମରା, ମଣିଷ ମରା ତୁ। ତୁ ଗୋଟେ ମଣିଷ ମରା।
ନାଇଁ, ମୁଁ କାହାକୁ ମାରିନି, କାହାକୁ ମାରିନି, ମୁଁ କାହାକୁ ମାରିନି। ହେଲେ କିଏ ମୋ କଥାକୁ ବିଶ୍ୱାସ କରିବ? ମୋ ପାଖରେ କି ପ୍ରମାଣ ଅଛି? ନା, ଏଠି କିଏ ଆସିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି। ଏବେ ଚାଲିଯିବି, ଏବେ ଚାଲିଯିବି ମୁଁ। ହେଲେ କୁଆଡ଼େ ଯିବି ମୁଁ? ମୋ ମା, ମୋ ବା, ଏମାନଙ୍କୁ ଛାଡ଼ି କୁଆଡ଼େ ଯିବିନି ମୁଁ। ଏଇଠି ରହିବି, ଏଇଠି ରହିବି ମୁଁ। ବୋଉ, ବୋଉଲୋ, ଥରେ ଆସି ଦେଖି ଚାଲ ବୋଉ, ତୋ କେମିତି ଲୁଚି ଲୁଚି କାନ୍ଦୁଛି। ଆରେ ତୁ କୋଉଠି? ଥରେ ଆସି ସେ ଗୀତଟା ମତେ ଗାଇ ଶୁଣେଇ ଦିଅନ୍ତୁନି। ମୋ ବୋଉ ତ ଆଉ ଆସିବନି, କଣ କରିବି? କିଏ ମତେ ଗୀତ ଗାଇ ଶୁଣେଇବ? କିଏ? ହଁ, ମୁଁ ନିଜେ ଗୀତ ଗାଇବି।
କିଏ ଗାଉଛି ଏ ଗୀତ? ଏ ଗୀତ, ଏ ଗୀତ କିଏ ଗାଇଲେ? କିଏ ଗାଉଛି ସେ? କିଏ ଗାଉଛି? କିଏ? ଏ ଗୀତ!
ଏ ଗୀତ!
ଏ ଗୀତ!
ଏ ଗୀତ ତୁ କୋଉଠୁ ଶିଖିଲୁ?
ଏ ଗୀତ ତୁ କୋଉଠୁ ଶିଖିଲୁ? କିଏ ଶିଖେଇଲା ତତେ? କିଏ ଶିଖେଇଲା?
ମୋ ବୋଉ ଗୀତ ଗାଇଲା ବେଳେ ମୁଁ ତାଠୁ ଶୁଣି ଶୁଣି ଶିଖିଛି। ମୋ ଦେବକୀ ବୋଉ କହୁଥିଲା, ମୋ ଯଶୋଦା ମା କୁଆଡ଼େ ଗୀତ ଗାଉଥିଲା।
ତୋ ମା, ତୋ ମା କୁଆଡ଼େ ଗଲା? କୁଆଡ଼େ ଗଲା ତୋ ମା?
ମୋ ଦେବକୀ ବୋଉ କହୁଥିଲା, ଆମ ଗାଁକୁ ନଈ ବଢ଼ି ହେଇଥିଲା, ଆଉ ମୋ ଯଶୋଦା ମା ସେ ନଈକୁ ଡେଇଁ ପଡ଼ିଲା। ହେଲେ ମା ଲୋ, ମୋ ମନ କହୁଛି ମୋ ମା ଏବେ ବି ବଞ୍ଚିଛି, ବଞ୍ଚିଛି ମୋ।
ଖୋଜୁଛୁ ନା? ତୋ ମାକୁ ତୁ ଖୋଜୁଛୁ ନା?
କି କଥା କହୁଛୁ ଲୋ? ପିଲାମାନଙ୍କ ପାଇଁ ମା ପରା ମାଟି ଠାରୁ ବଡ଼। ମାର ପଣତ ପିଲାମାନଙ୍କ ପାଇଁ ବରଗଛ ଛାଇ। ହାଲୋ, ଖୋଜିବିନି କେମିତି ଲୋ?
ଏ ତୋ ମାକୁ ଯଦି ତୁ ପାଇଯାଉ।
ତାହେଲେ ମୁଁ ପଚାରିବି, କଣ ପାଇଁ ମତେ ସେ ଜନ୍ମ ଦେଇ ରାସ୍ତା କଡ଼ରେ ଛାଡ଼ି ଚାଲିଗଲା?
ମୋ କଥା କଣ ତାର ଟିକେ ବି ମନେ ପଡୁନି? ମନେ ପଡୁନି ମୋ କଥା? ହେଲେ ମା, ତୁ ମତେ କାହିଁକି କଥା ପଚାରୁଛୁ? ତାହେଲେ ତୁ କଣ ମୋର ସେଇ
ତୋ ମା କଣ କହୁଛି ମୁଁ
କାହାଣୀ ସେଇଟା।
ବା।
ହରେ ଅନନ୍ତା, ତୋ ଭଳି ପୁଅକୁ ଯେ ଅନ୍ୟ ହାତରେ ଟେକି ଦିଏ, ସେଇଟା ମା ନୁହେଁ, ସେଇଟା ଗୋଟେ ଡାହାଣୀ।
ବା।
ସେଇଟା ଗୋଟେ ପିଶାଚୁଣୀ। ମୁଁ ଠାକୁରଙ୍କୁ ଡାକୁଛି, ସେଇଟା ଯେମିତି ମରି ଯାଇଥାନ୍ତା।
ଏ ବା, ତୁ କାହିଁକି ମୋ ମାକୁ ମରିଯିବା କଥା କହୁଛୁ? ହଁ, କାହିଁକି କହୁଛୁ?
କାହିଁକି ନା ଏଇଥିପାଇଁ କହୁଛି, ସେ ବଞ୍ଚିଥିଲେ ତତେ ଆମଠାରୁ ଛଡ଼େଇ ନବ। ଆରେ ଅନନ୍ତା, ତୁ କଣ ଏ ବୁଢା ବୁଢୀ ଦିଟାକୁ ଛାଡି ଚାଲିଯିବୁ?
ତୁ ଏଠୁ ଚାଲିଗଲେ ଏ ବୁଢୀଟା ମରିଯିବ, ଏ ତା ଛାତିଟା ଫାଟିଯିବ। ଏ ତୋର ମା କୋଳ ଦରକାର ନା? ମା କୋଳ ଦରକାର ନା?
ଆରେ ତୋର
ମୋ କୋଳ ଅଛି।
ଆରେ ତୋର ବାପ କାନ୍ଧ ଦରକାର ନା? ମୁଁ
ଆରେ ମୋ କୋଳରେ ଶୋଇ ଦେଇ ଏଇ ବଡ଼ କାଲିରେ ତା ମୁହଁ ପୋଛି ଦେବି। ମୋ କୋଳରେ ତୋତେ ଶୋଇ ଦେବି, ଏଇ ବଡ଼ କାଲିରେ ତ ଧୂଳି ଝାଡ଼ି ଦେବି, ମୁହଁ ପୋଛି ଦେବି।
ଆରେ ସୁରରେ ହେଉ କୁ ବେସୁରରେ ହେଉ, ମୁଁ ତୋତେ ଗୀତ ଗାଇ ଶୁଆଇ ଦେବି।
ଉଠି ଯା ମୋ ମା କୋଳରୁ, ଉଠି ଯା ତୁ।
ଆଲୋ ଅନୁ, ତୁ ଏମିତି କଣ ହଉଛୁ?
ବୁଡେଇ ଦେଇଛି ଆମର ଆଶାର ଭରସାକୁ, ଏଇ ହିଁ ବୁଡେଇ ଦେଇଛି। ଅନୁ, ତୋ ଭାଇକୁ ତୁ ଏମିତି, ତୁ ଚୁପ୍ କର ମା।
ଆରେ ଅନୁ, ତୁ କଣ ପାଗେଳି ହେଇଯାଇଛୁ?
ମୁଁ ପାଗଳି?
ଶାଶୁ ଘର ଲୋକମାନେ ତୋତେ କଣ ପାଗେଳି କରିଦେଇଛନ୍ତି?
ମୁଁ ପାଗଳି ହେଇଯାଇନି ଲୋ ମା। ସତ କଥାଟା ଶୁଣି ସାରିଲା ପରେ ତମେ ଦି ଜଣ ପାଗେଳି ହେଇଯିବ। ବିଷଧର ସାପକୁ ତ କାନି ତଳେ ଗୁଡେଇକି ରଖିଛୁ, ସେ ସାପ ତ ତମମାନଙ୍କୁ ଚୋଟ ମାରି ସାରିଛି, ତମ ଜୀବନକୁ ବିଷମୟ କରିଦେଇଛି। ଆଉ ସବୁଠୁ ସତ କଥାଟା ଜାଣି ସାରିଲା ପରେ ତମେ ଦି ଜଣ ମୁଣ୍ଡଟାକୁ ଏଇଠି ପିଟି ଦବ।
ଏ ଅନୁ, ମତେ ବିଶ୍ୱାସ କର, ସେମାନେ ଯାହା କହିଲେ ସବୁ ମିଛ କହିଲେ। ଆରେ ମୁଁ ତ ଭାଇକୁ ମାରିନି, ମତେ ବିଶ୍ୱାସ କର ମୁଁ।
ତୁ ଗୋଟାଏ ମଣିଷ ମରା, ତୁ ଗୋଟାଏ ଖୁନି ଆସାମୀ, ତୁ ଗୋଟାଏ ପାପୀ, ଯିଏକି ଗୋଟାଏ ଗରିବ ମା ବାପାର ବଂଶ ବୁଡେଇ ଦେଇଛି।
ମିଛ, ସମ୍ପୂର୍ଣ୍ଣ ମିଛ। ଏସବୁ ମନଗଢ଼ା କାହାଣୀ, ଏସବୁ ମିଛ।
ତମେ ଯାହାକୁ ପୁଅ ବୋଲି କହୁଛ, ଏଇ ପୁଅ ତମ ନିଜ ପୁଅକୁ ମାରି ଦେଇଛି। ଆଉ ମୋ ଭାଇ ଜାଗାରେ ଅଭିନୟ କରୁଥିବା ଏଇ ଭାଇ ମୋ ଭାଇକୁ ମାରି ଦେଇଛି।
ନାଇଁ, ଏସବୁ ମିଛ।
ମିଛ?
କି ପ୍ରମାଣ ଅଛି?
ମିଛ କହୁଛି, ମୁଁ ମିଛ କହୁଛି? ତାହେଲେ ଦେଖ, ଏ ପ୍ରମାଣ ଦେଖ।
ଏ, କାହିଁ ସେ ମିଛ କଥା ଗୁଡା କହୁଛୁ ଆଁ?
ହଁ ବା।
କାହିଁ ମିଛ କଥା ଗୁଡା କହୁଛୁ ଆଁ? ଆରେ।
ଏମିତି ମୋବାଇଲରେ କେତେ ଏଡିଟିଂ, ସତକୁ ମିଛ, ମିଛକୁ ସତ ହଉଛି। ମୋ ପୁଅ, ମୋ ଅନନ୍ତା କେବେ ମଣିଷ ମାରି ନଥିବ।
ତୁ ଠିକ କହିଛୁ ମା, ଠିକ କହିଛୁ। ମୁଁ କେବେ ମଣିଷ ମାରିନି। ମତେ ବିଶ୍ୱାସ କର, ମୁଁ ତୋ ପୁଅକୁ ମାରିନି।
ଏଇ! ଯଦି ତୁ ମୋ ଭାଇକୁ ମାରି, ତାହେଲେ ମୋ ବାପାଙ୍କ ମୁଣ୍ଡ ଉପରେ ହାତ ରଖି କହିପାରିବୁ, ମୋ ଭାଇ ପେଟରେ ପଶୁଥିବା ସେ ଛୁରୀ, ସେ ଛୁରୀକୁ ଧରିଥିବା ଲୋକଟା ତୁ ନୁହଁ ବୋଲି? କହ, ଏଇଟା ସତ ନା ମିଛ? ଏ ମୋବାଇଲରେ ଯୋଉ ଭିଡିଓ ଆମେ ଦେଖିଲୁ, ଏଇଟା ସତ ନା ମିଛ? ତୁ ଏବେ କହିବୁ।
ହଁ, ସତ।
ତାମାନେ ତୁ ମୋ ପୁଅକୁ ମାରି ଦେଇଛୁ?
ଏ ବା, ମତେ ବିଶ୍ୱାସ କର, ଏକଥା ସତ। ହେଲେ ମୁଁ ତୋ ପୁଅକୁ ମାରିନି।
ମୋ ପୁଅକୁ ମାରିଦେଇ ତୁ ବାହାନା କରୁଛୁ?
ଏ ବା, ମତେ ବିଶ୍ୱାସ କର, ମୁଁ ତୋ ପୁଅକୁ ମାରିନି, ମାରିନି ମୁଁ।
ବିଶ୍ୱାସଘାତକ! ତୁ ମୋ ପୁଅକୁ ମାରିଦେଇ ଗୋଟେ ମାର କୋଳକୁ ଶୂନ୍ୟ କରିଦେଇ ତା କୋଳରେ ପୁଣି ଶୋଉଛୁ।
ଏ ବା, ମତେ ବିଶ୍ୱାସ କର, ମୁଁ ତୋ ପୁଅକୁ ମାରିନି।
ନା, ତୁ ଗୋଟେ ବିଶ୍ୱାସଘାତକ। ମୁଁ ତୋତେ ମାରୁ ମାରୁ ମାରିଦେବି। ମୁଁ ତୋତେ ମାରୁ ମାରୁ ମାରିଦେବି।
କାହିଁକି ବାବା ଆପଣ ତାକୁ ମାରୁଛନ୍ତି?
ଏଇ, ତୁ ଏଠି? ଏ ମା, ଏ ବା, ତମେ ଜାଣିଛ, ଇଏ ଅନନ୍ତା ତ ମୋ ଭାଇକୁ ମାରିଦେଲା, ମାରିଦେଲା, ଶେଷରେ ମତେ ମାରିବା ପାଇଁ ଇଏ ଅନନ୍ତା ଏ ଝିଅକୁ ମୋ ପଛରେ ପକେଇ ଦେଇଛି।
ଏ ଝିଅ କିଏ?
ଏ ଝିଅ ହଉଛି ସେଇ ଝିଅ, ସେଦିନ ଆମ ଘରକୁ ଯାଇ ମୋ ଆଖି ସାମ୍ନାରେ ମୋ ସ୍ୱାମୀକୁ ଦେହ ଦାନ କରୁଥିବା ମୁଁ ଦେଖିଛି।
ନାଇଁ, ସେମିତି କୁହନ୍ତୁନି ଭଉଣୀ। ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ସେ ବିଷୟରେ ଅନନ୍ତା କିଛି ଜାଣିନି, କିଛି ଜାଣିନି। ନାଇଁ ଭଉଣୀ, ମୁଁ ଯାହା କରିଥିଲି ସେଦିନ ପରିସ୍ଥିତିରେ ପଡ଼ି କରିଥିଲି।
ମୋ ଝିଅର ସଂସାର ଭାଙ୍ଗିଦେଲା ପରେ ତୁ ପୁଣି ଏଇଠିକି ଆସିଛୁ। ଆଜି ମୁଁ ଏଇଟାକୁ ମାରୁ ମାରୁ ମାରିଦେବି। ଆଜି ମାରୁ ମାରୁ ମାରିଦେବି, ମାରିଦେବି ଏଇଟାକୁ।
ଏଇ, ତୁ ମୋ ସଂସାରଟାକୁ ନଷ୍ଟ କରିଦେଇଛୁ।
କିଛି ଦୋଷ ନାହିଁ।
ତତେ ଏଇଠି ତୋ ଗୋଡ଼ ହାତ ବାନ୍ଧି କିରୋସିନି ଢାଳି ମୁଁ ତତେ ଏଇଠି ମାରିଦେବି, ମାରିଦେବି ମୁଁ ତତେ।
ଏସବୁ କଣ ହଉଛି?
ଆରେ, ତମେ କଣ ପାଗଳ ହେଇଗଲଣି ନା କଣ? କାହିଁକି ତାକୁ ମାଡ଼ ମାରୁଛ? ଆରେ, ସେ ତ ମଣିଷ ମାରି ପାପ କରିଛି, ସେ ଶାସ୍ତି ପାଇବ। ଉପରବାଲା ତାକୁ ଠିକ ଶାସ୍ତି ଦବ। ହେଲେ ତମେ ତାକୁ ମାଡ଼ ମାରି କାହିଁକି ପାପ ଅର୍ଜନ କରୁଛ? କାହିଁକି ପାପ ଅର୍ଜନ କରୁଛ? ଚାଲ, ଭିତରକୁ ଚାଲ, ଚାଲ କହୁଛି। ଏ ବାଉନ, ଚାଲ।
ଏ ମା, ଏ ମା, ଏ ଅନୁ, ଆରେ ମୁଁ ତମ ପୁଅକୁ ମାରି ଦେଇଛି। ମାରିଦିଅ ମତେ, ଆରେ ମାରିଦିଅ ମତେ।
ତୁ କୋଉ ଧାତୁରେ ଗଢ଼ାରେ ଅନନ୍ତା?
କାହିଁକି ରେ, କାହିଁକି ରେ ଅନନ୍ତା, କାହିଁକି ତୁ ଏମିତି କରୁଛୁ?
ଆଖି ସାମ୍ନାରେ ଦେଖି କଣ ଜାଣିପାରୁନ? କୋହ ଯନ୍ତ୍ରଣା, ହାଡ଼ ମାଂସ ଲୁହ ରକ୍ତରେ।
ହେ ଅନନ୍ତା, କାହିଁକି ତୁ ଏତେ ସହୁଛୁ? କାହିଁକି ତୁ ଏମିତି କରୁଛୁ?
ମୁଣ୍ଡ ଉପରେ ଛାତ ନାହିଁ, ସେ ଖରା ସହିବ, ବର୍ଷା ସହିବ, ଦରକାର ପଡ଼ିଲେ ବଜ୍ର ମଧ୍ୟ ସହିବ।
ଆରେ, ତୁ ଆଉ କେତେ ସହିବୁ ରେ?
ମୋ ମା, ମୋ ବା, ସେମାନେ କଣ କହିଗଲେ ଶୁଣି ପାରିଲନି? ମୁଁ ତାଙ୍କ ପୁଅକୁ ପରା ମାରି ଦେଇଛି।
ତୁ କାହିଁ ତାଙ୍କ ପୁଅକୁ ମାରିଦବୁ? ମୁଁ ଜାଣିଛି, ସେ ଅନଳ କୁନ୍ଦ୍ରା ମତେ ସବୁ କହିଛି। ତାଙ୍କ ପୁଅକୁ ସେ ଅନଳ କୁନ୍ଦ୍ରା ଆଉ ଅନୁର ସ୍ୱାମୀ ମାରି ଦେଇଛନ୍ତି। ଆଉ ଏଇ କଥା କହିବାକୁ ମୁଁ ଏଠିକି ଆସିଥିଲି ରେ ଅନନ୍ତ।
ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ସେ ଅନଳ କୁନ୍ଦ୍ରା ମଦ ପିଇ ମତେ ସବୁ କହିଛି। ତାକୁ ସିଏ ମାରିଦେଇଛି। ଆଉ ଏଇ କଥା ମୁଁ ସମସ୍ତଙ୍କୁ ଏଇଠି କହିଦେବି, ସମସ୍ତଙ୍କୁ।
ଆରେ, ଟିକେ ଚୁପ୍ ହେଇଯାଅ। ଏ କଥାଟା ମନୁ ଜାଣିଲେ ସେ ଜମା ସହିପାରିବନି, ଆତ୍ମହତ୍ୟା କରିଦେବ, ତା ସଂସାରଟା ଭାଙ୍ଗିଯିବ। ଏ, ଟିକେ ଚୁପ୍ ହେଇଯା, ଚୁପ୍ ହେଇଯାଅ।
ଆରେ ଅନନ୍ତ, ତୁ ଏ ଦୁନିଆର ସମସ୍ତଙ୍କ କଥା ଭାବୁଛୁ, ହେଲେ ନିଜ କଥା ଟିକେ ଭାବି ପାରୁନୁ।
ମୋ ଜନ୍ମ ତ କାନ୍ଦିବା ପାଇଁ।
ଆଉ କେତେ କାନ୍ଦିବୁ ରେ ତୁ?
ଯେତେ ଦିନ ପର୍ଯ୍ୟନ୍ତ ଟଲକ ପଛର ଲୁହ ଦରିଆଟା ନ ଶୁଖିଛି, ଯେତେ ଦିନ ପର୍ଯ୍ୟନ୍ତ ଏ ଅନନ୍ତାର ଜୋଇ ନ ଜଳିଛି, ସେତେ ଦିନ ପର୍ଯ୍ୟନ୍ତ ଅନନ୍ତା କାନ୍ଦିବ, ସେତେ ଦିନ।
ଠିକ ଅଛି, ତୁ ଯଦି ମହାପୁରୁଷ ହବାକୁ ତୋର ଇଚ୍ଛା, ତୁ ହୋ। ମୋର ଆଉ ତୋ କଷ୍ଟ ଦେଖିବାର ନାହିଁ। ଚାଲିଯିବି, ଏ ସହରରୁ ବହୁତ ଦୂରକୁ ଚାଲିଯିବି। ଆଉ ରହିବିନି ମୁଁ ଏଠି, ଚାଲିଯିବି।
ତମେ କାହିଁକି ଏ ସହର ଛାଡ଼ି ଚାଲିଯିବ? ତମ ସ୍ୱାମୀ ତ ପରିବର୍ତ୍ତନ ହେଇସାରିଲେଣି, ତମର ଆଉ କଣ ଅସୁବିଧା ଯେ?
ଅସୁବିଧାଟା ଏଇଆ ଯେ ମୁଁ ଏବେ ମା ହବାକୁ ଯାଉଛି, ହେଲେ ମୋ ପେଟରେ ଥିବା ପିଲାଟା ମୋ ସ୍ୱାମୀଙ୍କର ନୁହଁ।
ଅଲିମା!
ହେ ଅନନ୍ତା, ଆଜି ମୋ ଜୀବନରେ ମୁଁ ପୁରା ଏକା ରେ ଅନନ୍ତା, ପୁରା ଏକା। ମୋ ଜୀବନରେ କେହି ନାହାନ୍ତି। ଆସିଥିଲି ଏକା, ଯିବି ମୁଁ ଏକା।